ଶ୍ରାବଣ ଅଧା ହେଲାଣି, କିନ୍ତୁ ଚାଷ ହେଲାଭଳି ବର୍ଷା ନାହିଁ। ଚାଷୀଙ୍କ ପାଇଁ ଥିବା କେନାଲ ଶୁଖିଲା, ଜମି ଫାଟି ଆଁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜମିରେ ଧାନ ତଳି ଜଳିଗଲାଣି। ହତାଶ ଚାଷୀ ବାଧ୍ୟ ହୋଇ ବାଲଟି ବାଲଟି ପାଣି ନେଇ ଜମିରେ ପକାଉଛନ୍ତି। ଗୋଟିଏ ପଟେ ବର୍ଷା ଅଭାବ, ଅନ୍ୟପଟେ କେନାଲରେ ଜଳ ଆସୁନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଚାଷୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ। ଲକଡାଉନ ଓ ସଟଡାଉନରେ ସବୁ ବନ୍ଦ। କାହାକୁ କହିବେ, ଚାଷୀଙ୍କୁ କିଛି ବୁଦ୍ଧିବାଟ ଦିଶୁନାହିଁ।
3 ଏକର ଚାଷ ଜମି ବର୍ତ୍ତମାନ ମୋର ପଡ଼ିଆ ପଡ଼ିଛି। ବର୍ତ୍ତମାନ ଜଳ ସମସ୍ୟା ବର୍ତ୍ତମାନ ଉତ୍କଟ ହେଉଛି। ଦିଗପହଣ୍ଡିରେ ଡ୍ୟାମ୍ ଦ୍ୱାରା କୌଣସି ବି ସହଜ ହୋଇପାରୁନି। ବର୍ତ୍ତମାନ ଦିଗପହଣ୍ଡିରେ ମରୁଡ଼ି, ଆଗାମୀ ଦିନରେ ବର୍ଷା ଋତୁରେ ମରୁଡ଼ି ଦେଖାଯିବାର ସମସ୍ୟା ଅଛି।
କିଛି ନାହିଁ, ପାଣି ଆସୁନି। ଲୋକଙ୍କର ତଳି ପଡ଼ିଗଲାନି, ପାଣି ମିଳିବାକୁ ନାହିଁ। ଯେଉଁ ଅସୁବିଧା କହିବାକୁ ନାହିଁ, କିଏ ବୁଝିବାକୁ ନାହିଁ କାହା କଥା। କେଉଁ ଅଫିସର କିଏ ବୁଝିବାକୁ ନାହିଁ। ଲୋକ ଚାଷୀଙ୍କର କଥା ଦୁଃଖ କୌଣସି ଇଏ ବୁଝିବାକୁ ନାହିଁ। ଲୋକଙ୍କର ଯେଉଁ ଅବସ୍ଥା, ଲକଡାଉନ ସଟଡାଉନରେ ସେମାନେ ଯେଉଁ ଅବସ୍ଥା ହେଉଛନ୍ତି, ସେ ଭଗବାନ ଆଗା ବୁଝିବେ, ଆଉ କିଏ ବୁଝିପାରୁନାହାନ୍ତି। ଗୋଟେ ତ ଅଫିସ ଚାଲା, ଆଉ କିଏ ବୁଝିବ କାହା କଥା?
ଦିଗପହଣ୍ଡି ଅଞ୍ଚଳରେ ପ୍ରାୟ 16,080 ହେକ୍ଟର ଜମିରେ କେବଳ ଧାନ ଫସଲ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାକାର ପ୍ରାୟ 1500 ଚାଷୀ କେବଳ ନିକଟରେ ଥିବା ଘୋଡ଼ାହାଡ଼ ଜଳସେଚନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବର୍ଷ କେନାଲର ଏବେ ସୁଦ୍ଧା ପାଣି ଆସିନାହିଁ। ସେପଟେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, କେନାଲ ସଫେଇ କାର୍ଯ୍ୟ ପାଇଁ ବିଳମ୍ବ ହୋଇଛି, ଖୁବ୍ ଶୀଘ୍ର ପାଣି ଯୋଗାଇ ଦିଆଯିବ।
ଦିଗପହଣ୍ଡି ବ୍ଲକରେ ପାଖାପାଖି 16,500 ହେକ୍ଟର ଚାଷ ଜମିରେ ପ୍ରତ୍ୟେକ ବର୍ଷ ଖରିଫରେ ଧାନ ଚାଷ ହେଉଛି। କିନ୍ତୁ ଅର୍ଦ୍ଧାଧିକ ଚାଷ ଜମି ବର୍ଷା ଉପରେ ପ୍ରାୟ ନିର୍ଭରଶୀଳ। ଜଳସେଚନର କୌଣସି ସୁବିଧା ନାହିଁ। ଯେଉଁ ବି ସୁବିଧା ଅଛି, ଗୋପାଳଗଣ୍ଡ ଡ୍ୟାମ୍, ଘୋଡ଼ାହାଡ଼ ଡ୍ୟାମ୍, ଏସବୁ ବିଭିନ୍ନ ପ୍ରକାର ଛୋଟ ମୋଟ ଡ୍ୟାମ୍ ଅଛି, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି। କିନ୍ତୁ କୋଭିଡ଼-19 ଯୋଗୁଁ କୌଣସି କାର୍ଯ୍ୟାଳୟରେ କୌଣସି ଯନ୍ତ୍ରୀ କିମ୍ବା ଅଧିକାରୀମାନଙ୍କର ପାଦ ପଡ଼ୁନାହିଁ। ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ଲାଗି ରହିଛି, ଯାହାଦ୍ୱାରା କି ଚାଷୀ ଏବଂ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ଆମର ଯୋଉ ରିଜୁଲେସନ ହେଇଥିଲା, ଚାଷୀମାନେ ଯୋଉ ଲେଖିକି ଦେଇଥିଲେ, ସେଟା 25 ତାରିଖରେ ଛାଡିବା ପାଇଁ ସେମାନେ ଡିସାଇଡ ହେଇଥିଲା। ପୁଣି ସେମାନେ ଚେଞ୍ଜ ହେଇକିରି 22 ତାରିଖରେ ଛଡା ହେବା ପାଇଁ ଡିସାଇଡ ହେଲା। ମାନେ ଆସନ୍ତାକାଲି ସକାଳେ ଛଡା ହବ ପାଣି। ଠିକ ଅଛି। କୋଉଟା ମାଇନର କେନାଲ କେତେଟା ଚାଲିଛି କାମ, ଆଜି ସରିଯିବ।
ପୋଡ଼ିଗଲା ଫସଲ, ପାଣି କେବେ ଆସିବ ତାହା ବି କହିବା ମୁସ୍କିଲ। ଲକଡାଉନ ପାଇଁ ଅଫିସ ବନ୍ଦ। ଏପରି ସ୍ଥିତିରେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଗଞ୍ଜାମରୁ ପୀତାମ୍ବର ନାହକଙ୍କ ରିପୋର୍ଟ, theargus.in।